ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଯେତେବେଳେ ସାରା ବିଶ୍ୱ, ଦେଶ ଆଉ ରାଜ୍ୟ ଏ କରୋନା ସହିତ ମୁକାବିଲା କରୁଛି, କୋଭିଡ ସହିତ ଲଢ଼ୁଛି, ସେଠି ପୋଲିସ ମଧ୍ୟ ସାଜିଛନ୍ତି ସମ୍ମୁଖ ଯୋଦ୍ଧା। ଅର୍ଥାତ୍ ସେମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଜରିଆରେ କିଭଳି ଭାବରେ ଲୋକମାନେ ନିୟମ ମାନିବେ ସେ ସମ୍ପର୍କିତ ଚେଷ୍ଟା ମଧ୍ୟ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଜଣେ ପୋଲିସ ଅଧିକାରୀ, ବୀରମିତ୍ରପୁର ଥାନାର ଆଇଆଇସିଙ୍କ ପାଇଁ ଆଜି ସାରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହୋଇଛି ଏବଂ ଖାକିରେ କଳଙ୍କର ଛିଟା ଲାଗିଛି। ଏ ସମ୍ପର୍କିତ କଥା ଏଇଥିପାଇଁ ସାମ୍ନାକୁ ଆସୁଛି, ଯେତେବେଳେ ନାବାଳିକା ଦୁଷ୍କର୍ମ ଅଭିଯୋଗ ପରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କେମିତି ଗର୍ଭପାତ କରାଯାଇଥିଲା, 3 ମାସର ସେ ଗର୍ଭବତୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ଘଟଣା ଯେତେବେଳେ ଜଣାପଡ଼ିଲା, ପରବର୍ତ୍ତୀ ସମୟରେ ଆଇଆଇସି ଏଠି ଚମ୍ପଟ ମାରିଥିଲେ, ଅର୍ଥାତ୍ ଫେରାର ଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ଆଜି ସକାଳେ ପୋଲିସ ଡିଜି ତାଙ୍କୁ ବହିଷ୍କାର କରିଛନ୍ତି ଏବଂ ଘଟଣା ପାଇଁ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଏ ଘଟଣାକ୍ରମରେ ଆଜି ସନ୍ଧ୍ୟାବେଳେ ଏ ଆଇଆଇସି ଆନନ୍ଦ ମାଝୀଙ୍କୁ ଗିରଫ ମଧ୍ୟ କରାଯାଇଛି। ଅର୍ଥାତ୍ କ୍ରାଇମବ୍ରାଞ୍ଚ ଗତକାଲି ତଦନ୍ତର ଭାର ନେଲା ଏବଂ ଆଜି ଏ ସମ୍ପର୍କରେ ତାଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ ସକାଳେ ବହିଷ୍କାର ଏବଂ ସନ୍ଧ୍ୟାରେ ତାଙ୍କୁ ଗିରଫ କରାଯାଉଛି। ପ୍ରଶ୍ନ ଉଠୁଛି, ଅନ୍ୟ 4 ଜଣ ମଧ୍ୟ ଗଲେ କୁଆଡ଼େ? ଡାକ୍ତରଙ୍କ ଭୂମିକା ଏ ଘଟଣାରେ କ'ଣ ରହିଛି? ଏବଂ ଏ ପୁରା ଘଟଣାକୁ ଯଦି ଆପଣ ଦେଖିବେ, କେଉଁ କେଉଁମାନଙ୍କର ଏଥିରେ ଭୂମିକା ରହିଛି, କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ବା ଆଗାମୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ପୁରା ପ୍ରସଙ୍ଗରେ ଆଲୋଚନା କରିବା। କାହିଁକି ନା ଏଠି ଫସଲ ବାଡ଼ ଖାଇଛି, ତେଣୁ ବଡ଼ ସାଂଘାତିକ ଅଭିଯୋଗ ଆସୁଛି ଏବଂ ଖାକି ପୁଣି ଥରେ ଏଠି ବଦନାମ ହୋଇଛି, ଯେଉଁଥିପାଇଁ ଏ ପ୍ରସଙ୍ଗ ଆମେ ସାମ୍ନାକୁ ରଖିଛୁ। ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କିଛି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ତାହା ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ପ୍ରଥମ ପ୍ରଶ୍ନ ହେଉଛି ଯେ ବୀରମିତ୍ରପୁରର ଏ ଘଟଣା ପାଇଁ ଦାୟୀ କିଏ? ଏ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ଆଉ ଏକ ପ୍ରଶ୍ନ ମଧ୍ୟ କୁହାଯାଉଛି ଯେ କେବେ ବନ୍ଧା ହେବେ ସମସ୍ତ ଅଭିଯୁକ୍ତ? ରିପୋର୍ଟ ଦେବାରେ ଅହେତୁକ ବିଳମ୍ବ କଲେ କି ସିଡବ୍ଲ୍ୟୁସି? କାହିଁକି ନା ଯେତେବେଳେ 16 ତାରିଖରେ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଥିଲା, 22 ତାରିଖରେ ସିଡବ୍ଲ୍ୟୁସି ଏ ସମ୍ପର୍କିତ ରିପୋର୍ଟ ଏସ୍ପିଙ୍କୁ ଦେଇଛନ୍ତି। ଅର୍ଥାତ୍ 17, 18, 19, 20, 21 ଏ ଭିତରେ ଗୁଡ଼େ ଦିନ ମଧ୍ୟ ବିତିଗଲା, ଏ ସମ୍ପର୍କିତ ରିପୋର୍ଟ ଦିଆଯାଇ ପାରିଲା ନାହିଁ କାହିଁକି? ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଦ୍ୱିତୀୟରେ ଯଦି ଆପଣ କହିବେ ଯେ କେସ୍ରେ ଡାକ୍ତରଙ୍କ ଭୂମିକା ରହିବ ନା ନାହିଁ, ଡାକ୍ତର ଏଠି ବେଆଇନ ଭାବରେ ଗର୍ଭପାତ କରିଥିଲେ କି ଏବଂ ତରବରିଆ ଭାବରେ ଗର୍ଭପାତ କରାଯାଇଥିଲା କି, ଏବଂ ଯଦି ତାଙ୍କୁ ଯନ୍ତ୍ରଣା ହେଉଥିଲା କାହିଁକି ଆଇଜିଏଚ୍କୁ ସ୍ଥାନାନ୍ତର କରାଗଲାନି? ଏ ସମ୍ପର୍କରେ ଚାରିଜଣିଆ ଟିମ୍ ମଧ୍ୟ ଗଠିତ ହୋଇଥିଲା, ସିଡିଏମ୍ଓ ମଧ୍ୟ ଥିଲେ। ଡାକ୍ତର ଆଇନ ଅନୁସାରେ କରିଥିଲେ କି? ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯଦି ଗୁରୁତର ନାବାଳିକାଙ୍କ କଥା କହିବା, କାହିଁକି ଆଇଜିଏଚ୍କୁ ପଠାଯାଇନଥିଲା, ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଥାନାର କେଉଁ ବଡ଼ବାବୁ ଦୁଷ୍କର୍ମ କରିଥିଲେ ସେ ପ୍ରଶ୍ନ ମଧ୍ୟ ପଚରାଯାଉଛି। ଏଇଥିପାଇଁ ବୟାନରେ ପୀଡ଼ିତା ଜଣକ ଏକଥା ମଧ୍ୟ କହିଛନ୍ତି। ପୁରା ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ଆଲୋଚନା କରିବା। ଆଲୋଚନା ସହିତ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି ଆମ ସହିତ ସାମିଲ ଅଛନ୍ତି, ମ୍ୟାଡାମ ଅନୁରାଧା ମହାନ୍ତି ଅଛନ୍ତି ଶିଶୁ ଅଧିକାର କର୍ମୀ, କିଛି ସମୟ ଭିତରେ ଆମ ସହିତ ସାମିଲ ହେବେ ଯୁଗଳ କିଶୋର ଦାସ ପୂର୍ବତନ ପୋଲିସ ଅଧିକାରୀ। ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ମ୍ୟାଡାମ ଅନୁରାଧା ମହାନ୍ତି ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ମୁଁ ଯେମିତି ପ୍ରଶ୍ନ କରୁଥିଲି ଯେ 22 ତାରିଖରେ ସିଡବ୍ଲ୍ୟୁସି ସମ୍ପର୍କିତ ରିପୋର୍ଟ ଏସ୍ପିଙ୍କୁ ଦେଲେ, ଅର୍ଥାତ୍ 16 ତାରିଖରେ ଯେତେବେଳେ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଗଲା, ଏତେ ଦିନ କାହିଁକି ଲାଗିଗଲା? ତ କୋଉଠି ନା କୋଉଠି ଇଏ ଗୋଟେ ବଡ଼ ଅବହେଳା ବୋଲି କହିବେ କି ନା ତଦନ୍ତ ଚାଲିଥିଲା ବୋଲି ଆପଣ କହିବେ?
ଦେଖନ୍ତୁ, ପ୍ରଥମେ ତ ଇଏ ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ଯେ ଆଜି ପୁଣି ଗୋଟେ ଝିଅ, ଛୋଟ ଝିଅ, ସେ ଆଜି ବଳାତ୍କାରର ଶିକାର ହେଇଛି। ଏତେ ଗୁଡ଼ା ଆଇନର ବନ୍ଧନ, ଏତେ ଆଇନ ଥିବା ସତ୍ତ୍ୱେ, କଡ଼ାକଡ଼ି ଆଇନ ଥିବା ସତ୍ତ୍ୱେ ଯେଉଁମାନେ ଆଇନ ରକ୍ଷା କରୁଛନ୍ତି ସେଇମାନଙ୍କ ହାତରେ ହିଁ ବଳାତ୍କାରର ଶିକାର ହେଇଛି। କିନ୍ତୁ ମୂଳ କଥା ହେଲା, ଯେଉଁ କହୁଥିଲେ ସିଡବ୍ଲ୍ୟୁସି କଥାରେ, ଡେଫିନାଇଟଲି ସାଙ୍ଗେ ସାଙ୍ଗେ ଏଇଭଳିଆ ଘଟଣାର ଗୋଟେ ତଦନ୍ତ ସମୟ ଲାଗେ। ଆଉ ଏଇଟା ପୋଲିସରେ ରିପୋର୍ଟ ଇମିଡ଼ିଏଟଲି ହେବା କଥା ଏବଂ ସିଡବ୍ଲ୍ୟୁସି ଏବଂ ପୋଲିସ ସାଇମଲ୍ଟେନିୟସଲି ଚାଲିବ। ଏମିତି ନୁହେଁ ଯେ ସିଡବ୍ଲ୍ୟୁସି ରିପୋର୍ଟଟା ଗୋଟେ, କାହିଁକି ଏଇଟା ଗୋଟେ ବଳାତ୍କାରର କଥା, ଏଥିରେ ସିଡବ୍ଲ୍ୟୁସି ଗୋଟେ ସାଇଡ଼୍ରେ ରିପୋର୍ଟ ଦେବେ, କିନ୍ତୁ ଆର ଯଦି ଆଇନଗତ ଦିଗ ଦେଖିବା, ଏଇଟା ପୋଲିସରେ ଏଫଆଇଆର୍ ହେବ ଏବଂ ଏଫଆଇଆର୍ ଅନୁସାରେ ପୋଲିସ ତଦନ୍ତ କରିବେ, କୋର୍ଟରେ ତାକୁ ପ୍ରଡ୍ୟୁସ୍ କରିବେ ଏବଂ କୋର୍ଟରେ ତାର ବୟାନ ନିଆଯିବ। ତାର ଯେମିତି କୁହାଯାଏ, ଯେମିତି ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟଙ୍କ ପାଖରେ ତାର ବୟାନ ରେଜିଷ୍ଟର କରାହେବ। ସିଡବ୍ଲ୍ୟୁସି ଡେଫିନାଇଟଲି ସାଇଡ଼୍ରେ ତଦନ୍ତ କରିବେ, ମାନେ ସିଡବ୍ଲ୍ୟୁସିକୁ କେହି କରିବା ପାଇଁ ଏଟାରେ ମନା ନାହିଁ।
ମ୍ୟାଡାମ, ଟିକେ ଲେଟ୍ ହେଇଗଲା କି? ଯୋଉ ଏ ସମ୍ପର୍କିତ ଯୋଉ ମାମଲା 23 ତାରିଖରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମାମଲା ରୁଜୁ କଲେ ରାୟବଗାରେ, ତ ଏ ସମ୍ପର୍କିତ ଘଟଣା ପାଇଁ ଲେଟ୍ ହେଇଗଲା କି? ଯେବେ ତାଙ୍କୁ ହସ୍ତାନ୍ତର କରାଗଲା, ପୋଲିସ ହସ୍ତାନ୍ତର କଲା ସିଡବ୍ଲ୍ୟୁସିରେ ଶିଶୁ ସେଲ୍ରେ, ତା ପରବର୍ତ୍ତୀ ସମୟରେ ଏ ଯୋଉ ଘଟଣା ପାଇଁ ଲେଟ୍ ହେଇଗଲା କି?
ଦେଖନ୍ତୁ, ପୋଲିସ ବି ତ ଗୋଟେ ରିପୋର୍ଟ ଦେଇଥିବେ ଏବଂ ସିଡବ୍ଲ୍ୟୁସି ଡେଫିନାଇଟଲି ଏଇ ଯେଉଁ କେସ୍ ଯେତେବେଳେ ଏମିତି ଗୋଟେ ଯେଉଁ କେସ୍ରେ ବହୁତ ଗୋଟେ ଯେଉଁଟାକି ଏଇଟା ଗୋଟେ ବହୁତ ସେନ୍ସିଟିଭ୍ କେସ୍, ତେଣୁକରି ଆକୁ ପ୍ରାୟୋରିଟି ଦେଇକି ଏବଂ ଏ କେସ୍କୁ ଡେଫିନେଟଲି ବହୁତ ତାକୁ ତୁରନ୍ତ କରିବା କଥା। କିନ୍ତୁ ତଦନ୍ତ ପାଇଁ ମଧ୍ୟ କାହିଁକି ଏମିତି ନୁହେଁ ଯେ ଆର ଯେଉଁ ୱିଟନେସ୍ ଥିବେ ସମସ୍ତଙ୍କୁ ଡାକିକି ତାର ଷ୍ଟେଟମେଣ୍ଟ ରେକର୍ଡ କରିକି, ତାପରେ ଏଇ ଯେଉଁ କୋଭିଡ଼ ସିଚୁଏସନରେ ଡେଫିନେଟଲି ସେଇଟା ବି ଗୋଟେ ଚ୍ୟାଲେଞ୍ଜ ହେଇଥାଇପାରେ। କିନ୍ତୁ ଆକୁ ତ ପ୍ରାୟୋରିଟି ଦେଇକି ଆମେ ଯେମିତି ହେଲେ ଦିନେ ଦୁଇ ଦିନ ଭିତରେ ଆକୁ ଦେବା କଥା ଆର ରିପୋର୍ଟ। କିନ୍ତୁ ଯେହେତୁ ଏବେ ସିଚୁଏସନ୍ ଏମିତି ଅଛି ଏବଂ ସମସ୍ତ ପ୍ରକାରର ପୁଣି ଯେଉଁମାନେ ୱିଟନେସ୍, ସେମିତି ନୁହେଁ ଯେ ରିପୋର୍ଟଟା ଦେଇଦେବେ, ସମସ୍ତଙ୍କର ଗୋଟେ ସେଇଠି ମଧ୍ୟ ଦରକାର ତାଙ୍କର ସାକ୍ଷୀ ଦେବା, ସେମାନେ ଆସିବା, ତାଙ୍କର ବୟାନ ରେକର୍ଡ କରିବା, ଏସବୁର ବି ଅଛି ଗୋଟେ ପାରାଫର୍ନିଆ ଅଛି। ଯେମିତି କୋର୍ଟରେ ଚାଲେ ସେମିତି ସିଡବ୍ଲ୍ୟୁସିରେ ବି ଗୋଟେ ବେଞ୍ଚ ଅଫ୍ ମାଜିଷ୍ଟ୍ରେଟ୍, ସେମାନେ ମଧ୍ୟ ନିଜେ ଗୋଟେ କିଛି କହିକି ଦେଇ ପାରିବେନି, ସେମାନଙ୍କୁ ମଧ୍ୟ ଏଭିଡେଣ୍ଟ ଯୋଗାଡ଼ କରିବାକୁ ପଡ଼େ ଏବଂ ସମସ୍ତଙ୍କୁ ନେଇ ଗୋଟେ ରିପୋର୍ଟ କରିକି ସେଟା ସେମାନେ ଦେବେ।
ଓକେ ମ୍ୟାଡ଼ାମ, ଆଉ ଗୋଟେ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଡେଫିନେଟଲି ତାର ଗୋଟେ ପ୍ରକ୍ରିୟା ଅଛି।
14 ତାରିଖ ଦିନ ବସଷ୍ଟାଣ୍ଡରୁ ଏ ନାବାଳିକା ଜଣକ ଉଦ୍ଧାର ହେଲେ ଏବଂ 15 ତାରିଖରେ ତାଙ୍କୁ ତରବରିଆ ଭାବରେ ଗର୍ଭପାତ କରାଗଲା। ଡାକ୍ତରଙ୍କ ଭୂମିକାକୁ ଆପଣ କ'ଣ ଦେଖୁଛନ୍ତି? ଗର୍ଭପାତକୁ ନେଇକି କ'ଣ ନିୟମ ରହିଛି? 3 ମାସର ସେ ଗର୍ଭବତୀ ଥିଲେ, କିନ୍ତୁ ସେ ଆଇଜିଏଚ୍କୁ ଟ୍ରାନ୍ସଫର କରାଗଲାନି ଯଦି ତାଙ୍କର ଅବସ୍ଥା ଗୁରୁତର ଥିଲା। କୋଉଭଳି ପରିସ୍ଥିତିରେ ଏମିତି ଗର୍ଭପାତ କରାଗଲା?
ଦେଖନ୍ତୁ, ଏଇଟା ଯେହେତୁ ଗୋଟେ ଛୋଟ ଝିଅ, ଡେଫିନେଟଲି ଏଇଟା ଆଗ ପୋଲିସରେ ଏଫଆଇଆର୍ ହେଇ ତାପରେ ସେଇ ଅନୁସାରେ ଏଇଟା ତଦନ୍ତ କୁ ଆସିବା ଉଚିତ। ଏବଂ ସେମିତି ନୁହେଁ ଡକ୍ଟର ବିନା ଅନୁମତିରେ, ବିନା କୌଣସି ପ୍ରକାରର ଇନଷ୍ଟ୍ରକ୍ସନରେ ଏଇଟା ତ କରେଇବା କଥା ନୁହେଁ।
ନାଇଁ, ପୋଲିସ ନେଇଛି, ପୋଲିସ ଯଦିଓ ଉଦ୍ଧାର କରିଛି କିନ୍ତୁ
ନେଇଛି, କିନ୍ତୁ ଗର୍ଭପାତ ଯେତେବେଳେ କଲେ ସେଇଠି କାହାର ଇନଷ୍ଟ୍ରକ୍ସନ ଥିଲା, କିଏ ଅର୍ଡର ଦେଇଥିଲା, ତାର ମାନେ ସେଠି ପିଲାର ପ୍ୟାରେଣ୍ଟସ୍ ଥିଲେ କି କିମ୍ବା ସିଡବ୍ଲ୍ୟୁସି ଅର୍ଡର କରିଛି କି କିଏ ଅର୍ଡର କରିଛି ଗର୍ଭପାତ କରେଇବା ପାଇଁ? ଡେଫିନାଇଟଲି ଏଇଟା ଲିଗାଲି ତ ମୁଁ ଭାବୁଛି ଏଇଟା ସାଉଣ୍ଡ ନୁହେଁ, କାହିଁକି ଏଇଥିରେ ଡକ୍ଟର ଯେତେବେଳେ ଗର୍ଭପାତ କରିବେ, ଏବେ ଏମିତି ବି ଆମେ କହୁଛୁ ଯେ ଡକ୍ଟର ଯେତେବେଳେ ଗର୍ଭପାତ କରିବେ ଡେଫିନାଇଟଲି ତାଙ୍କୁ ସଫିସିଏଣ୍ଟ ଅର୍ଡର୍ସ ଏବଂ କ'ଣ କ'ଣ ପ୍ରୋସିଜିଓର ସେ ନେଇଛନ୍ତି, ସେଇ ପ୍ରୋସିଜିଓର୍ସ ଗୁଡ଼ାକ ହେଇଛି ନା ନାହିଁ, ଏବଂ ଯେଉଁଟାକି ସେଇଟା ଗୋଟେ ନିହାତି ଦରକାର, ମାନେ ତଦନ୍ତ ସାପେକ୍ଷ ହେବା ଦରକାର।
ଓକେ।
ଆଉ ସବୁଠୁ ବଡ଼ କଥା, ତରବରିଆ ଭାବରେ କାହିଁକି କରିବେ? ଯଦି 3 ମାସ ଭିତରେ ଅଛି ତ ତାର ଡେସିସନ୍ ତାର କ'ଣ ହେଉଛି କି ସିଡବ୍ଲ୍ୟୁସି କ'ଣ ଅର୍ଡର ଦେଉଛି, ସିଡବ୍ଲ୍ୟୁସିକୁ ଅପେକ୍ଷା କରିବା କଥା ଏବଂ ତାର ପ୍ୟାରେଣ୍ଟସ୍ ଏବଂ ପିଲା।
କିନ୍ତୁ ବିନା କୌଣସି ହ୍ୟାଣ୍ଡଓଭରରେ ପୋଲିସ ନେଇଗଲା ମେଡିକାଲକୁ ଏବଂ ଗର୍ଭପାତ କରେଇଦେଲା, ଡାକ୍ତର ମଧ୍ୟ କରିଦେଲେ। ଓକେ, ବନମାନ୍ତି ସାର୍, କେମିତି ଦେଖୁଛନ୍ତି ପୁରା ଘଟଣାକୁ? ଖାକିରେ ଭୟଙ୍କର ଭାବରେ ଦାଗ ଲାଗିଛି। ମୁଁ ଯେମିତି କହୁଥିଲି, ସମ୍ମୁଖ ଯୋଦ୍ଧା ଭାବରେ ପୋଲିସ ଏଠି କୋଭିଡ ସହିତ ଲଢୁଛି, କିନ୍ତୁ ଏଇ ଯୋଉ ଆନନ୍ଦ ମାଝୀଙ୍କ ଭଳି କଳଙ୍କିତ ଚେହେରା ଏଭଳି ଏକ ଭାବରେ ସାମ୍ନାକୁ ଆସିଛନ୍ତି ଅସମୟରେ, ଯୋଉଠି ବାଡ଼ ଫସଲ ଖାଇଛି।
ଦେଖନ୍ତୁ, ଏଇ ଯେଉଁ ବାଡ଼ ଫସଲ ଖାଇଛି ବୋଲି ଟପିକଟା, ବାଡ଼ ଫସଲ ଖାଇଛି ଆଜି ନାହିଁ, ଆଗରୁ ବହୁତ ବାଡ଼କୁ ମଧ୍ୟ ଫସଲ ଖାଇଛନ୍ତି, ବାଡ଼ ଫସଲ ଖାଇଛି। ତେଣୁ ଏଇଟା ଗୋଟେ ହାଇଲାଇଟ୍ ହେଇକି ଜଣାପଡ଼ୁଛି ଏଇଥିପାଇଁ, ଯେତେବେଳେ ଡାଇରେକ୍ଟ ଗୋଟେ ଆଇଆଇସି ଏଥିରେ ଇନଭଲ୍ଭ ଅଛନ୍ତି। ଯେତେବେଳେ ଆପଣ ଦେଖନ୍ତୁ, ସେ ଯେତେବେଳେ ରେସ୍କ୍ୟୁ ହେଲା ବସ୍ ଷ୍ଟାଣ୍ଡରୁ, ତାକୁ ପୁଲିସକୁ ହ୍ୟାଣ୍ଡ ଓଭର କରାହେଇଛି। ଆଉ ସେତେବେଳେ ପୋଲିସକୁ ହ୍ୟାଣ୍ଡ ଓଭର କରାହେଇଛି, ଆଉ ପୋଲିସ ଯେତେବେଳେ ଆଇଆଇସିଙ୍କ ଇନଷ୍ଟ୍ରକ୍ସନ୍ ଯେତେବେଳେ ମିସକ୍ୟାରେଜ ତାର ଆବର୍ସନ କରାହେଉଛି, ଆବର୍ସନଟା ତ ଆଉ କିଛି ନାହିଁ, ଏଟା ପନିସେବଲ୍ ବାଇ ଦ ଲ। ଯଦି ଆବର୍ସନ ଗୋଟେ ମାଇନର ଚାଇଲ୍ଡର ଆବର୍ସନ କରାହେଉଛି, ତାହେଲେ ସେଥିରେ ଗୋଟେ ହାଇ ଅଥରିଟିର କନସେଣ୍ଟ ଅଛି। High authority, it is means that is the IIC. ଯେତେବେଳେ ପୋଲିସ ସେଠି ଆକ୍ୟୁଜ୍ ହେଇସାରିଲାଣି, ଆଇଆଇସି ସେତେବେଳେ ଜାଣିଛନ୍ତି ତା ଦେହରେ ଆକ୍ୟୁଜ୍ କିଏ। ସୋ ଆକ୍ୟୁଜ୍ର କନାଇଭାନ୍ସରେ, ଆକ୍ୟୁଜ୍ର ପ୍ରୋଭୋକେସନରେ ଆଇଆଇସି ସେଥିରେ ଇନଭଲ୍ଭ ଅଛନ୍ତି। ଆଉ ଆଇଆଇସି ମଧ୍ୟ ସେ ଡକ୍ଟରକୁ ମଧ୍ୟ ଫୋର୍ସ କରିଥିବେ, ନିଶ୍ଚିନ୍ତ ଭାବରେ କିଛି ପ୍ରେସରାଇଜ କରିଥିବେ ଯେ ଆପଣ ଏଟାକୁ ଆବର୍ସନ କରନ୍ତୁ।
ସାର୍, ଏ ଅଭିଯୋଗ ମଧ୍ୟ ଅଛି ଆଇଆଇସିଙ୍କ ନାଁରେ ଯେ ଥାନାର ବଡ଼ବାବୁ ଏଇ ଝିଅ ସହିତ ଦୁଷ୍କର୍ମ କରିଥିଲେ। ଏଠି ବଡ଼ବାବୁ କିଏ ବୁଝନ୍ତୁ, ଆଇଆଇସି ଯିଏ ରହିଛନ୍ତି।
ନାଇଁ, ବଡ଼ ବାବୁ, ଆପଣ ଯଦି ବଡ଼ ବାବୁ କଥା କହିବେ, ଇଟ୍ ମିନ୍ସ ଯେ ଆଇଦର ଆଇଆଇସି ନହେଲେ ସେକେଣ୍ଡ ଅଫିସର। ସୋ ଏଇ ଦୁଇ ଜଣଙ୍କୁ ଆମେ ଟ୍ରିଟ୍ କରୁ ଆଜ୍ ଏ ବଡ଼ ବାବୁ, ଆଇଦର ସେକେଣ୍ଡ ଅଫିସର ଯିଏ ଥିବେ ଅର୍ ଆଇଆଇସି। ସୋ ଦୁଇ ଜଣ ଭିତରକୁ ନିଶ୍ଚୟ ଜଣେ କିଏ ଆକ୍ୟୁଜ୍ ଏଥିରେ ଅଛନ୍ତି, ଯିଏ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି ରିଗାର୍ଡିଂ ସେକ୍ସ। ସୋ ଆଙ୍କୁ ଇଏ ବର୍ତ୍ତମାନ ଡିସକ୍ଲୋଜ ହେଇନାହିଁ, ବର୍ତ୍ତମାନ ଆଇଆଇସିଙ୍କ ରୋଲଟା ଏଷ୍ଟାବ୍ଲିଶ ହେଇଛି ବୋଲି ତାକୁ ଆଜି ବହିଷ୍କୃତ କରାହେଇଛି, ଯେଉଁ ପୋଲିସ ବିଭାଗ ବହିଷ୍କୃତ କରାହେଇଛି। ଯଦି ଏଇଭଳିଆ ଭାବରେ ଯେଉଁମାନଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ କଳଙ୍କ ସାଜୁଛି, ଯଦି ଏଇଭଳିଆ ତାଙ୍କୁ ବହିଷ୍କୃତ କରାଯାଏ, ଆପଣ ତାଙ୍କୁ ଡିସମିସ୍ ନ କରିକି, ତାଙ୍କୁ ସସ୍ପେଣ୍ଡ ନ କରି ତାଙ୍କୁ ଡିସମିସ୍ କରାଯାଏ, ତାହେଲେ ହୁଏତ ଏଇଭଳିଆ କିଛି ଯେଉଁମାନେ ଅଛନ୍ତି ଏଇଭଳିଆ ଫସଲ ଖାଉଛନ୍ତି, ବାଡ଼ ଖାଉଛନ୍ତି, ସେମାନେ କିଛି।
ସାର୍, 26 ତାରିଖରେ ତାଙ୍କୁ ଏ ସମ୍ପର୍କିତ ନିଲମ୍ବନ କରାଗଲା। ଆପଣ ଯଦି ଦେଖିବେ ଯେ ଆଜି ତାଙ୍କୁ ବହିଷ୍କୃତ କରାଗଲା, କିନ୍ତୁ ଦେଖନ୍ତୁ ଯେ 23 ତାରିଖରେ ଯେତେବେଳେ ଏ ସମ୍ପର୍କିତ ମାମଲା ରୁଜୁ ହେଲା, ଏସ୍ପି ମଧ୍ୟ ଏ ସମ୍ପର୍କରେ ଜାଣିଥିବେ, କିନ୍ତୁ 24 ତାରିଖରେ ସେ ଫେରାର ହୋଇଗଲେ ସମ୍ପୃକ୍ତ ଆଇଆଇସି ଜଣକ। ଅର୍ଥାତ୍ ସମୟ ଦିଆଗଲା କି ଏଠି ଦେଖୁଛନ୍ତି ଆପଣ?
ଶୁଣନ୍ତୁ ଆଜ୍ଞା, ସିଏ ଜାଣିଛନ୍ତି ଯେ ତାଙ୍କ ନାଁରେ ଇନଭଲ୍ଭ ହେଲାଣି, ତାଙ୍କ ନାଁରେ ଆଲିଗେସନ୍ ହେଲାଣି, ଏ ମ୍ୟାଟରଟା ହାଇଲାଇଟ୍ ହେଲାଣି, ତେଣୁ ସେ ନ୍ୟାରୋଲି ସେଠୁ ଏସ୍କେପ୍ ହେଇଗଲେ। ତାଙ୍କର ଯେଉଁମାନେ ଯେଉଁ ଇନଭେଷ୍ଟିଗେସନ୍ ହେଇଥିଲା, ସେ ଇନଭେଷ୍ଟିଗେସନରେ କ୍ଲିଅରଲି ଏଷ୍ଟାବ୍ଲିଶ ହେଇଛି ଆଇଆଇସିଙ୍କ ରୋଲ୍ ଏଥିରେ ଅଛି। ତେଣୁ ସେ ଜାଣିକି ସେଠୁ ଏସ୍କେପ୍ ହେଇଗଲେ। ସୋ ସିଏ ପ୍ରେସରାଇଜ କରି ଆବର୍ସନ କରିଛନ୍ତି। ସେ ଜାଣି ଜାଣି କଥାଟାକୁ ମାନେ CWC hand over ଯେତେବେଳେ ଆସିଲା, ଯେତେବେଳେ ତାଙ୍କ ହାତକୁ ଆସିଲା, ସେ ମଧ୍ୟ ଇମିଡ଼ିଏଟ୍ CWC ଜଣେଇ ନାହାନ୍ତି, ବିଲେଟେଡ୍ ପାର୍ଟରେ ଜଣେଇଛନ୍ତି।
ନାଇଁ, ଏଠି ଦେଖୁଛନ୍ତି କି ଯେ ଯୋଉ ବଡ଼ବାବୁଙ୍କ କଥା କୁହାଯାଉଛି, ଇଏ ସେଇ ପ୍ରକୃତରେ ଦୁଷ୍କର୍ମ ଅଭିଯୁକ୍ତ କି, ଯାହାର ଲିପାପୋତି କରିବା ପାଇଁ ଏଠି ଆବର୍ଷନ କରାଯିବାର ଯୋଉ କଥା ଆସିଲା ସାମ୍ନାକୁ?
ବଡ଼ବାବୁ ବର୍ତ୍ତମାନ ତ ଆମେ ତ ଯାହା ଥାନା ଇଏରୁ ଜାଣୁ ଯେ ବଡ଼ବାବୁ ହେଉଛନ୍ତି IIC and second officer, second ଯିଏ ରହନ୍ତି, ସେକେଣ୍ଡ ଅଫିସର ରହନ୍ତି ଯାହା କୁହନ୍ତି, ସିଏ ମଧ୍ୟ ବଡ଼ବାବୁର ଟ୍ରିଟ୍ ହୁଅନ୍ତି। ସୋ ବର୍ତ୍ତମାନ ଭିକ୍ଟିମ୍ ଯେ ଯଦି ଆଇଡେଣ୍ଟିଫାଏ କରିବ, ଟିଆଇ ପ୍ୟାରେଡ୍ ଆଇଡେଣ୍ଟିଫାଏ କରିବ, ତାହେଲେ ନିଶ୍ଚିତ ଏଷ୍ଟାବ୍ଲିଶ ହେବେ ଆଇଆଇସି is the Badababu. ତେଣୁ ସେ ତାକୁ ଅପେକ୍ଷା କରାହେଇଛି। ହୁଏତ ୟା ଉପରେ ଟିଆଇ ପ୍ୟାରେଡ୍ କରାଯିବ, ଜେଲ୍ ଭିତରେ କରାଯିବ। ଜେଲ୍ ଭିତରେ ଝିଅ ଯଦି ଆଇଡେଣ୍ଟିଫାଏ କଲା ଇଏ ସେ ବଡ଼ବାବୁ, ତାହେଲେ ଇଏ ଆଇଡେଣ୍ଟିଫାଏ ହେବେ।
ଅନୁରାଧା ମ୍ୟାଡ଼ାମ, ପୁରା ଘଟଣାରେ ପୋଲିସର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆରମ୍ଭରୁ ଯେଉଁ କାର୍ଯ୍ୟାନୁଷ୍ଠାନର ଫର୍ଦ୍ଦ ରହିଛି ଯେ 26 ତାରିଖରେ ତାଙ୍କୁ ନିଲମ୍ବିତ କରାଗଲା, ଆଜି ତାଙ୍କୁ ବହିଷ୍କାର କରାଗଲା, ଡିଜି ମଧ୍ୟ ଏ ସମ୍ପର୍କିତ ଦୁଃଖ ପ୍ରକାଶ କରୁଛନ୍ତି ଘଟଣା ପାଇଁ, ଏବଂ ମୁଁ ଯେଉଁ କଥା କହୁଥିଲି ଯେ 23 ତାରିଖରେ ସମ୍ପର୍କିତ ମାମଲା ହେଲା ରାଇବଗା ଥାନାରେ ଏବଂ ଏସ୍ପି ମଧ୍ୟ ଏ ସମ୍ପର୍କରେ ଜାଣିଥିବେ, ଏବଂ ଯେଉଁ କଥା ମୁଁ ବନମାନ ସାର୍ଙ୍କୁ ପଚାରୁଥିଲି, 24 ତାରିଖରେ ଫେରାର ହେଲେ ଏଇ ଲମ୍ପଟ ଲୋକ, କିନ୍ତୁ ଦେଖୁଛନ୍ତି କି ଯେ 23ରୁ 24 ଆମେ ଗୋଟେ ଦିନ ସମୟ ଦେଲେ କି ଫେରାର ହେଇଯିବା ପାଇଁ, ନା ଇଏ ଗୋଟେ ସ୍ୱାଭାବିକ ଢଙ୍ଗରେ ଘଟିଛି ବୋଲି ଆପଣ କହିବେ?
ଦେଖନ୍ତୁ, ଗୋଟେ ମାନେ ପୋଲିସ ବିଭାଗ ପାଇଁ ଏମିତି ଆମେ ଯେଉଁମାନେ, ମୁଁ ପ୍ରଥମ ଲାଇନରେ କହୁଥିଲି ଯେ ଯେଉଁମାନେ ହିଁ ମାନେ ରକ୍ଷାକର୍ତ୍ତା, ଯେଉଁମାନଙ୍କ ଉପରେ ଡିପେଣ୍ଡ କରୁଛନ୍ତି ସମସ୍ତେ, ସେମାନେ ଯଦି ଆଇନଟାକୁ ଭାଙ୍ଗିବେ ତାହେଲେ ଆଇନକୁ ରଖିବ କିଏ? ବେଳେବେଳେ ବ୍ୟବସ୍ଥା ଉପରୁ ଆସ୍ଥା ତୁଟିଯିବ। ଏଇଥିପାଇଁ କିଛି ଜଣ ଲୋକଙ୍କ ପାଇଁ, ସବୁ ଲୋକ ପୋଲିସ ବିଭାଗରେ ଖରାପ ନୁହନ୍ତି। ସବୁ ଲୋକ ଯଦି ଖରାପ ଥାନ୍ତେ ତାହେଲେ ସେଇ ବିଭାଗଟା ଚାଲି ନଥାନ୍ତା। କିନ୍ତୁ ମୂଳ ହେଉଛି ଏଇ ଯେଉଁ ପ୍ରକାରର ଘଟଣା, ଏଇଟା ଗୋଟେ ବହୁତ ମାନେ ଇନସେନ୍ସିଟିଭ। ଗୋଟେ ଛୋଟ ପିଲା, ମାନେ ନିଜେ ଭାବନ୍ତୁ, ସେ ଆଇଆଇସିଙ୍କ ଉପରେ ଯେହେତୁ ଏଇଟା ଆସୁଛି, ସେ ଗୋଟେ ନିଜେ ତାର ବାପାର ବୟସର ମାନେ ପିଲା, ଗୋଟେ ଛୋଟ ପିଲା। ହଁ, ତମେ ତାକୁ ପୁରା ମାନେ ଏଇଟା ରେପ୍,
ପୁଣି ବାରମ୍ବାର ଦୁଷ୍କର୍ମ କରୁଥିବାର ଅଭିଯୋଗ ମଧ୍ୟ ଅଛି।
ଏଇଟା ଡେଫିନେଟଲି ଏଇଟା ରେପ୍। ଆଉ ମାନେ ତାକୁ ପୁଣି ରେପ୍, ତା ଉପରେ ପୁଣି ତାକୁ ଆବର୍ସନ କରେଇବା, ତାର ଲାଇଫକୁ ରିସ୍କ କରେଇବା। ହଁ, ତ ଏସବୁ ପ୍ରକାରର ଘଟଣା କଲେ ଏବଂ ଯେଉଁଟା କହିଲେ 23ରେ ରିପୋର୍ଟ ହେଲା, ଆମେ ନର୍ମାଲି ଦେଖୁ ଯେତେବେଳେ ଗୋଟେ ଏଇ ଟାଇପ୍ର କେସ୍ ଗୋଟେ ଥାନାରେ ଗୋଟେ ଏଫଆଇଆର୍ ହେଇଯାଏ, ସାଙ୍ଗେ ସାଙ୍ଗେ ସେ ଲୋକକୁ, କାହିଁକି ଆମେ କହିଛେ ନା ପୋକ୍ସୋ ଲାଗିଥିବ ନିଶ୍ଚୟ, ଆଉ ପୋକ୍ସୋ ଲାଗିବ ମାନେ ସେଇଟା ସାଙ୍ଗେ ସାଙ୍ଗେ ନନ୍ ବେଲେବଲ୍ ଅଫେନ୍ସ, ଆଉ ତାକୁ ଇମିଡ଼ିଏଟଲି ଆରେଷ୍ଟ କରିବା ପାଇଁ ପୋଲିସ ତାର ସବୁ ପ୍ରକାରର ଶକ୍ତିକୁ ଲଗାଏ। ଯେକୌଣସି କେସ୍ରେ ଆମେ ଦେଖିଛେ, ଡେଫିନେଟଲି ଇଏ ଗୋଟେ ଦିନ ଟାଇମ୍ ପାଇଯାଇଛନ୍ତି ଏବଂ ଖସିକି, ହଁ, ଡକୁମେଣ୍ଟ ଡେଫିନେଟଲି, ଡକୁମେଣ୍ଟ ଯେଉଁଟା କହୁଛନ୍ତି ଟ୍ୟାମ୍ପର କରିଦେବେ, ବିଭିନ୍ନ ପ୍ରକାରର କାଣ୍ଡ, କାହିଁକି ଦୋଷୀ ସବୁବେଳେ ଚେଷ୍ଟା କରେ କେମିତି ମୁଁ ଖସିବି।
ଡକୁମେଣ୍ଟ ଟ୍ୟାମ୍ପର କରିଦେଇ ପାରନ୍ତି।
ସେଥିପାଇଁ ଆବସ୍କଣ୍ଡ ହେବାକୁ ଟାଇମ୍ ବି ପାଇଗଲେ। ଯଦି ତାଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଇ ପାରିଥାନ୍ତା। ଆଜି ଯେଉଁ ଗୋଟେ ବହୁତ ବଡ଼ କଥା ହେଉଛି, ଯେଉଁ ତାଙ୍କୁ ବହିଷ୍କାର କରାହେଲା ନା, ଏଇଟା ଦରକାର। ସସ୍ପେଣ୍ଡ ହେବେ, ପୁଣି ଆଉ ଥରେ ଆସିବେ ନାହିଁ। ଏଇଭଳିଆ ଲୋକଙ୍କର ପୋଲିସ ବିଭାଗରେ ରହିବାର ରାଇଟ୍ ଅଛି କି? ଯିଏ ଗୋଟେ ମାଇନର, ଗୋଟେ ଛୋଟ ଝିଅ, ତାକୁ ରେପ୍ କଲା ଭଳିଆ ଗୋଟେ ସଙ୍ଗୀନ ଅପରାଧ କରିପାରୁଛନ୍ତି, ତ ସେମାନଙ୍କର ରହିବା ପାଇଁ ନୈତିକତା ମଧ୍ୟ ନାହିଁ।
ମାନେ ଏଇଟା ଏକ୍ସାମ୍ପଲାରୀ ପନିଶମେଣ୍ଟ ବୋଲି ଆପଣ କହିବେ, ବହିଷ୍କାର ପରେ
ଏଇଟା ଡେଫିନେଟଲି ଏଇଟା
Strong
ଗିରଫ।
ଏକ୍ଜାମ୍ପଲ ଆଉ ଖାଲି ଏଇଥିରେ ତାଙ୍କ ପନିଶମେଣ୍ଟ, ଏଇଟା ତ ତାଙ୍କ ଜବ୍ ରିଲେଟେଡ୍ ସେ ପନିଶମେଣ୍ଟ ପାଇଲେ।
punishment is welcome.
ଏଇଟା ଅନ୍ୟ ଯେଉଁମାନେ ଥିବେ ଏଇଭଳିଆ, ଯେଉଁମାନେ ଏଇ ପୋଷାକରେ ବା ଯେଉଁମାନେ ଏଇଭଳିଆ ପବ୍ଲିକ ସର୍ଭିସରେ ଅଛନ୍ତି, ଯେଉଁମାନେ ଏଇଭଳିଆ କାମ କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଶିକ୍ଷା ମଧ୍ୟ, ତମେ ଖସି ପାରିବନି। ଆଉ ତା ଛଡ଼ା ଆଇନ ମଧ୍ୟ ଅଛି, ଆଇନ, କୋର୍ଟ ଅଫ୍ ଲ। ପୁଣି କ'ଣ ଏଇଟା ତ କେସ୍ ସରିଗଲା ନା, ସେ ତ ବାହାରିଲେ କ'ଣ ଆଇନର ଚଙ୍ଗୁଲରୁ ଖସିଗଲେ କି?
ବନ ସାର୍, ଆପଣ ଜଣେ ଆଇନଜୀବୀ ହିସାବରେ କୁହନ୍ତୁ, ମୁଁ ଯେଉଁ ପ୍ରଶ୍ନଟି ପଚାରୁଥିଲି ଯେ ଡାକ୍ତରଙ୍କ ଭୂମିକା ଏଠି କ'ଣ ରହିବ? ପୋଲିସ ଏଠି ତାଙ୍କୁ ନେଲା ସେ ଝିଅଟିକୁ, ପରବର୍ତ୍ତୀ ସମୟରେ ଆବର୍ଷନ ହେଲା, ସେ ଡାକ୍ତର ସେଠି ଭୂମିକାରେ କ'ଣ ରହିବେ?
ଆଜ୍ଞା, ଡାକ୍ତର
ଏବଂ ଚାରିଜଣିଆ ଟିମ୍ ମଧ୍ୟ ହେଇଥିଲା ଏବଂ ଡାକ୍ତର ଆଇନ ଅନୁସାରେ କରିଛନ୍ତି ବୋଲି ଏ ସମ୍ପର୍କିତ କ୍ଲିନ୍ ଚିଟ୍ ମଧ୍ୟ ଦିଆଯାଇଛି ଡାକ୍ତରଙ୍କୁ, ତ କେମିତି ଦେଖୁଛନ୍ତି ଆପଣ?
ଡାକ୍ତର ମଧ୍ୟ ସେଥିରେ ସେ ଆକ୍ୟୁଜ ହିସାବରେ, କୋ ଆକ୍ୟୁଜ ହିସାବରେ ଡିଟେନ୍ ହେବେ, ଯେହେତୁ କି ଗୋଟେ ମାଇନର ଚାଇଲ୍ଡକୁ ଆବର୍ସନ କରିଛନ୍ତି ୱିଦାଉଟ୍ ଦ କନସେଣ୍ଟ, without the parents consent.
ନା, ଏଠି କୁହାଯାଉଛି ଯେ ଅସହ୍ୟ ଯନ୍ତ୍ରଣା ହେଉଥିଲା ସେ ଝିଅଟିର, ସେଇଥିପାଇଁ।
ନାଇଁ, ଯନ୍ତ୍ରଣା ହେଉଥିଲା ରିଗାର୍ଡିଂ ପ୍ରେଗନେନ୍ସିର ଯନ୍ତ୍ରଣା ନଥିଲା, ଆଉ କିଛି ଯନ୍ତ୍ରଣା ଥାଇପାରେ ଯେ ସେ ରିଲେଟେଡ୍, ଯେ ସେଇ ଯନ୍ତ୍ରଣାଟା ରିଗାର୍ଡିଂ ପ୍ରେଗନେନ୍ସି କହି ତାକୁ ଆବର୍ସନ କରାଇବା, ତା ପ୍ୟାରେଣ୍ଟସଙ୍କ କନସେଣ୍ଟ ନେଇନାହାନ୍ତି ବା ତା ପ୍ୟାରେଣ୍ଟସଙ୍କ ଓପିନିଅନ ନେଇନାହାନ୍ତି କି ଝିଅର କନସେଣ୍ଟ ନେଇନାହାନ୍ତି, ଝିଅ କହିଛି କି ମୋତେ ଆବର୍ସନ କର ବୋଲି। ତେଣୁ ଏ ଜିନିଷ ଗୁଡ଼ାକ ସେ ଭାয়োଲେସନ୍ କରିଛନ୍ତି। So abortion is a without consent, abortion is a offence.
crime
So ସେମାନେ ଦେ ଆର୍ କ୍ଲିୟରଲି ଲାଇବୁଲ୍।
ଛୁଆର ତ ଯଦି କନସେପ୍ଟ ନାହିଁ, କିନ୍ତୁ ଆଟଲିଷ୍ଟ CWC କୁ ଇନଫର୍ମ କରିବା କଥା, CWC କୁ ଡାକିବା କଥା, ସେଟା ମାନେ ଗୋଟେ ଅର୍ଡର, ଅଫିସିଆଲ ଅର୍ଡର ତାଙ୍କୁ ଦରକାର।
ହଁ, ସେମାନେ ସେ ବାବଦରେ ଆପଣଙ୍କର ତାର ହାୟର ଅଥରିଟି କି ଯେଉଁମାନେ ବର୍ତ୍ତମାନ ସରକାର ଏତେ ଗୁଡ଼େ ଶିଶୁମାନଙ୍କର ସେଭ୍ ଆଣ୍ଡ ସିକ୍ୟୁରିଟି ପାଇଁ ଏତେ ଗୋଟେ ଅର୍ଗାନାଇଜେସନ ଖୋଲିଛନ୍ତି, ତାଙ୍କୁ ହେଲେ ଇଣ୍ଟିମେଟ୍ କଲେ କି?
ମାନେ ତାଙ୍କୁ ନେବା ପୂର୍ବରୁ ଏଠି ଆବର୍ସନ କରାଗଲା, ଅର୍ଥାତ୍ ସିରିଜ ଅଫ ମିଷ୍ଟେକ୍ ଏମାନେ କଲେ ଯେ ଘଟଣାକୁ ଲିପାପୋତି କରିବା ପାଇଁ।
ହଁ,
ଓକେ, ଯେ କୋଉ କୋଉ ଦଫା ସବୁ ଏଠି ଲାଗିବ? ମୁଁ ପ୍ରଥମ କଥା ସାମ୍ନାକୁ ଆଣୁଛି ଯୋଉ 3 ମାସର ଗର୍ଭବତୀର କଥା, ଆ ପଛରେ 2 ଜଣ ପୁରୁଷ ବନ୍ଧୁ ଏବଂ ଜଣେ ସାବତ ବାପା ଭୂମିକା ଥିଲା। ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଉଦ୍ଧାର କଲା ଏବଂ ସେଠି ଆପଣ ମୁଁ ଯେମିତି କଥା ହେଉଥିଲି ଯେ ଆବର୍ସନର କଥା ଆସିଲା ଏବଂ ପୋଲିସ ବାରମ୍ବାର ଦୁଷ୍କର୍ମ କରିଥିବାର କଥା ମଧ୍ୟ ଆସିଲା, ଡାକ୍ତର ମଧ୍ୟ ରହିଲେ। ସମସ୍ତଙ୍କ ପ୍ରତି କ'ଣ ଦେଖୁଛନ୍ତି, କୋଉ କୋଉ ଦଫା ଏଠି ଲାଗିବ?
ଏକରେ ଯାହା ଆମେ ଦେଖୁଛୁ, କନଫାଇନମେଣ୍ଟ କରିକି ରଖିଥିଲେ ଗୋଟେ ଘରେ, ଯେତେବେଳେ ସେ ସେକ୍ସୁଆଲ ଆବ୍ୟୁଜ୍ ହେଲା ସେଥିରେ 341 ଲାଇବୁଲ୍ ହେବ। ଆଉ ତାକୁ ଟେରରାଇଜ୍ କରିଛନ୍ତି, ତାକୁ ଥ୍ରେଟନିଂ ମଧ୍ୟ ଦେଇଛନ୍ତି, ସେଠି 506 ଆସିବ।
ଆଚ୍ଛା,
ଆଉ ରହିଲା ରିଗାର୍ଡିଂ ଏ ଯେଉଁ କଣ୍ଟିନ୍ୟୁ ପ୍ରୋସେସ୍ରେ ତାକୁ ଯେଉଁ ସେକ୍ସୁଆଲ ଆବ୍ୟୁଜ୍ ହେଇଥିଲା କଣ୍ଟିନ୍ୟୁ ପ୍ରୋସେସ୍ରେ 376 ଜିରେ ସେ ଲାଇବୁଲ୍ ହେବ। ଆଉ ଯାହା ସେ ଏତଲା ଦେଇଛି, ଏତଲା ଅନୁଯାୟୀ ମଧ୍ୟ ପୋସ୍କୋର ବିଭିନ୍ନ ଆକ୍ଟ, ପୋସ୍କୋର ଯେଉଁ ଧାରା ଅଛି, ସେ ଧାରା ମଧ୍ୟ ସେଥିରେ ଲାଇବୁଲ୍ ହେବ। ସୋ ଆମେ ଆଶା କରୁଛୁ ଯେ ଏଇ ଯେଉଁ ପନିସମେଣ୍ଟ ଗୁଡ଼ା ରହିଲା, ସେଟା ମିନିମମ୍ ପନିସମେଣ୍ଟ 3 ଇୟର୍ସ ଆରମ୍ଭ କରି 10 ଇୟର୍ସ ଯାଏଁ ପନିସେବୁଲ୍ ଅଛି, ଆଲଙ୍ଗ ୱିଥ୍ ଫାଇନ୍।
ଆଚ୍ଛା,
ସେ ଯେଉଁ ଫାଇନ୍ ଆମାଉଣ୍ଟଟା ଝିଅକୁ ହ୍ୟାଣ୍ଡ ଓଭର କରାଯିବ।
ଏବଂ ଲୁଚିବା, ଚମ୍ପଟ ମାରିବା ଏବଂ ତଥ୍ୟ ଏପଟ ସେପଟ କରିବା ଅଭିଯୋଗ କିଛି ରହିପାରେ କି ଦେଖୁଛନ୍ତି ୟା ଉପରେ?
ନା, ଏଗୁଡ଼ାକ ହେଉଛି ଇନିସିଆଲି ମୁଁ ଯେଉଁଟା ଆପଣଙ୍କୁ ବର୍ତ୍ତମାନ କହିଲି, ଯେଉଁଟା ଇନିସିଆଲି ଯେଉଁଟା ଅଫେନ୍ସ ଲାଇବୁଲ୍ ହେବ। ଦେନ୍ ଲାଟର ପାର୍ଟରେ ଏଇ ଡକ୍ଟରମାନଙ୍କ ବିରୁଦ୍ଧରେ ହେଉ କି ଆଇଆଇସିଙ୍କ ବିରୁଦ୍ଧରେ ହେଉ, whether IIC is involved in the under section liable in under section 376, ଏଗୁଡ଼ାକ ସବୁ ଆସିନାହିଁ। ତେଣୁ ଇନଭେଷ୍ଟିଗେସନ ଏକା ଏଫଆଇଆର ପରେ ଯେଉଁ ବିଲେଟେଡ୍ ଷ୍ଟେଜ୍ରେ ଯେଉଁ ଟ୍ୟାମ୍ପରିଂ କରିଛନ୍ତି, ଏଭିଡେନ୍ସ ଟ୍ୟାମ୍ପରିଂ କରିଛନ୍ତି, ମିସ୍କେ ଆପଣଙ୍କର ଇଏ କରିଛନ୍ତି, ଆବର୍ସନ କରିଛନ୍ତି ରିଗାର୍ଡିଂ କି ତାକୁ ଟେରରାଇଜ୍ କରିଛନ୍ତି କି ତା ଫ୍ୟାମିଲିକୁ ଟେରରାଇଜ୍ କରିଛନ୍ତି କି ତାକୁ ଟେରରାଇଜ୍, ଏଇ ଜିନିଷଟା ଆସିନାହିଁ। ଝିଅ ଏକ୍ଜାମିନ୍ ହେବ, 161 ଏକ୍ଜାମିନ୍ ହେବ, ଦେନ୍ 164 ଏକ୍ଜାମିନ୍ ହେବ, ଦେନ୍ ସବସିକ୍ୱେଣ୍ଟଲି ଆନାଦର ଯେଉଁ ଦଫା ଗୁଡ଼ାକ ଆସିଛି ସେଟା ତାଙ୍କ ଆକର୍ଡିଂ his version ସେଗୁଡ଼ାକ ଲାଇବୁଲ୍ ଆସିବ।
ବର୍ତ୍ତମାନ ସୌଭାଗ୍ୟବଶତଃ ଏଇ ଯେଉଁ ଝିଅଟି ଚାଇଲ୍ଡ ଲାଇନ୍ରେ ବର୍ତ୍ତମାନ ସମୟରେ ଅଛି, ଭଲ ମଧ୍ୟ ହେଲାଣି। କିନ୍ତୁ ଏଇ ଯେଉଁ ଘଟଣାକୁ ଆପଣ ଯଦି ଦେଖିବେ ଏବଂ ଯେଉଁ ଦଣ୍ଡ କଥା ଆପଣ କହିଲେ, ଇଏ ସଫିସିଏଣ୍ଟ କି ନା କୋଉଠି ନା କୋଉଠି ଯେ ଆଇନ ଅନୁସାରେ ତ ଆମେ ଦଣ୍ଡ ଦେବା, କିନ୍ତୁ ସମାଜରୁ ଏଇ ଘଟଣା ଗୁଡ଼ିକ ଆମେ ଦୂରେଇ ପାରୁନାହାନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ଆରାଉଣ୍ଡ ଯଦି ସବୁ କେସ୍କୁ ଆମେ ଦେଖିବା, ପାଖାପାଖି ଯେତେ ଓଡ଼ିଶାରେ ଯେତେ କେସ୍ ହେଉଛି, ଯଦି 100% କେସ୍କୁ ଆପଣ ସ୍କ୍ରୁଟିନାଇଜ୍ କରିବେ, ଇମିଡ଼ିଏଟ୍ କେସ୍ଟା ଆରେଷ୍ଟ ହେଇଯାଆନ୍ତି, ତାପରେ ସେ ଆକ୍ୟୁଜ୍ ଆରେଷ୍ଟ ହୁଏ, ଝିଅ ଭିକ୍ଟିମ୍ ହସ୍ପିଟାଲ ଯାଏ, ହସ୍ପିଟାଲରୁ ତାର ଟ୍ରିଟମେଣ୍ଟ ହୁଏ। ତାପରେ ଲାଟର ପାର୍ଟରେ ଦେଖାଯାଏ ଯେ 30% କେସ୍ ଆମିକେବଲ୍ ସେଟଲମେଣ୍ଟ ହେଇଯାଏ। ଦୁଇ ପରିବାର ଭିତରେ ବସିକି ଯିଏ ଆକ୍ୟୁଜ୍ ଥାଏ ତାର ଆଉ ଭିକ୍ଟିମ୍ର କିଛି ମନିଟାରୀ ଟ୍ରାଞ୍ଜାକ୍ସନ୍ ହୁଏ, ଯାହାଫଳରେ ସେ କମ୍ପ୍ରମାଇଜ୍ କରେନି, ସେତେବେଳେ ସେ ଆଇଡେଣ୍ଟିଫାଏ କରେନି who is the accused, who is the culprit। ସେ କୋର୍ଟରେ ଆଇଡେଣ୍ଟିଫାଏ ବାଧ୍ୟ ହୋଇ କୋର୍ଟ ତାକୁ ସାଇଲେଣ୍ଟ ନେଇ ତାକୁ ଆକ୍ୟୁଟାଲ କରେ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ ଆଉ 20% ହୁଏତ ତା ପରିବାରକୁ ଟେରରାଇଜ୍ କରିକି ହଉ କିମ୍ବା ତାକୁ କୌଣସି ଭାବରେ ଗେନ୍ ଓଭର କରିକି ଇଏ ନିଶ୍ଚିତ ଭାବରେ ତାକୁ ଟ୍ରାଏଲ୍ ନେବେ। ଯେହେତୁ ଗୋଟେ ଆଇଆଇସି ଏଥିରେ ଇନଭଲ୍ଭ ଅଛନ୍ତି, କିଛି ଲୋକାଲ ଲୋକ ଅଛନ୍ତି, କିଛି ଡକ୍ଟର୍ସ ଅଛନ୍ତି, ସୋ ଏମାନେ ନିଶ୍ଚିତ ଭାବରେ ତାକୁ ରେସ୍କ୍ୟୁ ସେ ଯଦି ସିଏମସିରୁ ଆସି ସାରିଲା ପରେ ଆପଣଙ୍କ 15-20 ଦିନ ଭିତରେ ଇଏ ତାଙ୍କର ମୋବିଲାଇଜେସନ ସିଷ୍ଟମଟାକୁ ଆରମ୍ଭ କରିଦେବେ। କେମିତି ରେକର୍ଡଟା ଟ୍ୟାମ୍ପରିଂ ହେବ, କେମିତି ମେଡିକାଲ ରିପୋର୍ଟ ଟ୍ୟାମ୍ପରିଂ ହେବ, କେମିତି ଡକ୍ଟର ଓପିନିଅନଟା ଟ୍ୟାମ୍ପରିଂ ହେବ, ଝିଅର ବଡିରେ ଯେଉଁ ଇଞ୍ଜୁରି ଥିଲା ସେଗୁଡ଼ା କେମିତି ଟ୍ୟାମ୍ପରିଂ ହେବ, ତାପରେ 161ରେ ମଧ୍ୟ କିଛି ରେକର୍ଡ ତାକୁ କଣ୍ଟ୍ରାଡିକ୍ସନ ଆଣିବା ପାଇଁ କିଛି ଏପଟ ସେପଟ ଲେଖିବେ।
ଓକେ ମ୍ୟାଡ଼ାମ, ଏ ଘଟଣାର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି? ସାର୍ ଯେଉଁ ସନ୍ଦେହ ଗୁଡ଼ିକ ମଧ୍ୟ କଲେ, ଏହା ସ୍ୱାଭାବିକ କଥା ଏବଂ ଅତୀତରେ ମଧ୍ୟ ଅନେକ ଘଟଣାରେ ମଧ୍ୟ ହୋଇଛି, କିନ୍ତୁ ଆପଣ ସେଇ କଥା ଦେଖୁଛନ୍ତି? ଏବଂ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଇଲାକା ମାନଙ୍କରେ ଏଇଭଳି ଭାବରେ ଯେଉଁ ଥାନା ଅଧିକାରୀ ଅଛନ୍ତି ବା ସରକାରୀ ଅଧିକାରୀ ଅଛନ୍ତି, ତାଙ୍କର ମନୋଭାବ ବଦଳୁନି ଏବଂ ଅଧିକରୁ ଅଧିକ ଆକ୍ରମଣାତ୍ମକ ହେଉଛି, ଅଧିକରୁ ଅଧିକ ଏଠି ଯଦି ଆପଣ କହିବେ ଯେ କୋଉଠି ନା କୋଉଠି ପିଶାଚ ପାଲଟି ଯାଉଛନ୍ତି ସେମାନେ।
ମାନେ ଆଇନରେ ବହୁତ ପରିବର୍ତ୍ତନ ଆସିଛି।
ଏବଂ ଚାଇଲ୍ଡ ପ୍ରୋଟେକ୍ସନ୍ ସିଷ୍ଟମ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଧୀରେ ଧୀରେ ହେବାକୁ ମାନେ ହେଇକି ଚାଲିଛି, ନହେଲେ ଏମିତି ଜଣେ IIC ଆଜି ବହିଷ୍କୃତ ହେଇନଥାନ୍ତେ। ତେଣୁକରି ମୁଁ ନିଶ୍ଚିତ ଭାବରେ ଏଇଟା ହେଉଛି, ସେଥିପାଇଁ ଆମେ ଲଜ୍ଜିତ ଏବଂ ଦୁଃଖିତ। ମାନେ ଆଜି ବି ଆମ ପିଲାଙ୍କୁ ଆମେ ସେଇ ସେଫ୍ଟି ନେଟ୍ ଦେଇପାରିନେ। କିନ୍ତୁ ମୂଳ କଥା ହେଉଛି ଯେ ଇଏ ଖସିଯିବେ ସମସ୍ତେ ସେଇଟା ନୁହେଁ।
ଆଚ୍ଛା।
ଅଲରେଡ଼ି ସେ ବହିଷ୍କୃତ ହେଇସାରିଲେଣି, କିନ୍ତୁ ଆଇନର ପଞ୍ଜାରେ ବର୍ତ୍ତମାନ ସେ ଖସିବା କଥା ନୁହେଁ। କିଛି ଜିନିଷ ପ୍ରୁଭ୍ ହେଇଛି, CWCର ଫାର୍ଷ୍ଟ ହ୍ୟାଣ୍ଡ ରିପୋର୍ଟ ତ ଠିକ୍ ଅଛି ଏବଂ ପରେ ଯେଉଁ ୱିଟନେସ୍ ଏବଂ ଝିଅର ତାର ଯେଉଁ ଷ୍ଟେଟମେଣ୍ଟ ରହିବ ଏବଂ ସବୁ ୱିଟନେସ୍ ଯଦି ଠିକ୍ ରହିବେ, ଯଦି ଠିକ୍ ଆଇନର ଗଣ୍ଡିରୁ ଖସନ୍ତି, ଆମେ ଦେଖିଛୁ ଯେଉଁଟା କହୁଛନ୍ତି ସେଟା 100% ଠିକ୍, କିନ୍ତୁ ତଥାପି ବି ମୁଁ ହୋପଫୁଲ୍ ଯେ ଏଇ କେସ୍ରେ ଖସି ପାରିବେ ନାହିଁ ଏବଂ ଝିଅଟି ଜଷ୍ଟିସ୍ ପାଇବ। ଏବଂ ସେଥିପାଇଁ ସମସ୍ତେ ଯେଉଁ ଏବେ କେସ୍ଟା ହେଇଛି ଆମେ ୟାକୁ ଟ୍ରାକ୍ କରୁଛେ, କିନ୍ତୁ ଆମେ ଭୁଲି ଯାଉଛୁ
ଏଇଥିପାଇଁ କି ଯେହେତୁ ପ୍ରଶାସନ କ୍ରିୟାଶୀଳ ହେଇଛି, 5Tର କଥା ଆସୁଛି, ଜିରୋ ଟଲରାନ୍ସ ଆସୁଛି।
ଆଉ ଆମେ ଏଟାକୁ ୟାକୁ ଫଲୋ ଆକୁ ଆମେ ସମସ୍ତେ ଫଲୋ ଅପ୍ ଦରକାର ଏବଂ ତାକୁ ସପୋର୍ଟ ଦରକାର।
ନାଇଁ, ଝିଅଟି ଯଦି ବର୍ତ୍ତମାନ ଯଦି ଆଙ୍କର ପ୍ରୋଟେକ୍ସନରେ ରହିବ, CWC protection କି ଜିଲ୍ଲା ପ୍ରଶାସନ ପ୍ରୋଟେକ୍ସନ ରହିବ till end of the trial କି till his evidence, end of the evidence ଯଦି ରହିଲା, ହୁଏତ କିଛି ଆମେ ଆଶା କରିବା କିଛି ନ୍ୟାୟ ମିଳିବ। ଯଦି ହସ୍ପିଟାଲରୁ ରିଏଲାଇଜ ହେଲା ପରେ ଝିଅର ବାପାକୁ ସେ ହ୍ୟାଣ୍ଡ ଓଭର କରିଦେବେ, ତା ପରିବାର ଲୋକକୁ ଝିଅକୁ ଜିମା ଦେଇଦେବେ, ତାହେଲେ ଲାଟର ପାର୍ଟରେ ହଁ।
ବାପାକୁ ତ ପ୍ରଶ୍ନ ଉଠୁନି, ବାପାକୁ ତ ତାର ଷ୍ଟେପ୍ ଫାଦର ତ ଯିଏ ଏଇ କାମ କରିଛି।
ତେଣୁକରି ଏ ଜିନିଷ ଗୁଡ଼ାକ ନିଶ୍ଚିତ ଭାବରେ ଆମେ ହେବ ବୋଲି ଆମେ ଆଶା କରୁଛୁ। ଯେହେତୁ ଏଥିରେ ଷ୍ଟେଟ୍ କିଛି ଡକ୍ଟର ଅଛନ୍ତି, କିଛି ପୋଲିସ ଅଛନ୍ତି, କିଛି ସ୍ଥାନୀୟ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ଗେମ୍ ପ୍ଲାନ୍ଟାକୁ ସେମାନେ ନିଶ୍ଚିତ ଭାବରେ ୟୁଜ୍ କରିବେ।
କିନ୍ତୁ ସାର୍, ଖାଲି ମୋର ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ଯେ ଏଭଳି ମନୋଭାବ କେମିତି ବଦଳିବ ନା ଇଏ ଏମିତି ଲଗାତାର ଲମ୍ବା ସମୟ ଧରି ଚାଲିବ?
ଆପଣ ଖାଲି ମନୋଭାବ, ଆଜି ଆମେ ଏଇ IIC ବିରୁଦ୍ଧରେ ଏଠି ବସିଛେ। ଆପଣ ଏଇ ଭୁବନେଶ୍ୱରର କେନ୍ଦ୍ରସ୍ଥଳୀ କ୍ୟାପିଟାଲ ଥାନା ଜୈନିକ ସବ୍ ଇନ୍ସପେକ୍ଟର ବିରୁଦ୍ଧରେ ଗୋଟେ ସେକ୍ସୁଆଲ ଆବ୍ୟୁଜ ଆଲିଗେସନ ଆସିଲା। ଖାଲି ସସ୍ପେଣ୍ଡ କରିଦେଇକିରି ତାଙ୍କ ନାଁରେ ଡିସିପ୍ଲିନ ଆକ୍ସନ ନେଇକିରି ସସ୍ପେଣ୍ଡ କରିଦେବା କିଛି ଦିନ ପାଇଁ, ପୁଣି ଇନଷ୍ଟେଟ୍ କରିଦେବା, ଏଇଟା କ'ଣ ପନିଶମେଣ୍ଟ? ଏବେ ଗୋଟେ ASIଙ୍କ ବିରୁଦ୍ଧରେ ଗୋଟେ ସେକ୍ସୁଆଲ ଆବ୍ୟୁଜ ଆସିଲା, ସିଗ୍ନାଲ ASIଙ୍କ ବିରୁଦ୍ଧରେ, ସେଥିରେ ମଧ୍ୟ ସାଇଲେଣ୍ଟ। ଆପଣ ବ୍ରୁଟାଲି ଆସଲ୍ଟ କରେଇଲେ ଗୋଟେ ଲେଡି IIC, ଆପଣଙ୍କର କେନ୍ଦୁଝର ଜିଲ୍ଲାର ଜଣକ ନିରୀହ ଲୋକକୁ ଆସଲ୍ଟ କରେଇଲେ, କ'ଣ କିଛି ଦିନ ପାଇଁ ଆପଣ ତାକୁ ଆପଣ ସସ୍ପେଣ୍ଡ କରିଦେଲେ କିଛି ଲାଭ?
Suspension it is not a punishment. Okay okay, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍, ବନମାଳୀ ସାର୍, ମ୍ୟାଡାମ ଅନୁରାଧା ମହାନ୍ତି।
Punishment ଆଉ ନୁହେଁ ତ ଆପଣ।
ଆମେ ଆଲୋଚନା କରୁଥିଲେ ଯେ ବାଡ଼ ଯଦି ଫସଲ ଖାଏ, ମୁଁ ଯେମିତି କହୁଥିଲି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ସମ୍ମୁଖ ଯୋଦ୍ଧା ହୋଇକି ଲଢୁଛନ୍ତି ପୋଲିସ। ସମସ୍ତେ ପୋଲିସ ଏମିତି ନୁହନ୍ତି, କିନ୍ତୁ କିଛି ପୋଲିସ ଅଧିକାରୀଙ୍କ ପାଇଁ ପୁରା ଡିପାର୍ଟମେଣ୍ଟ ବଦନାମ ହେଉଛି ଏବଂ ଯେଉଁଥିପାଇଁ ଆଜି ଯେଉଁ ରାସ୍ତା ଦେଖାଯାଇଛି ବହିଷ୍କାରର ରାସ୍ତା, ଇଏ ଗୋଟେ ଭଲ ଷ୍ଟେପ୍। ଏବଂ ଆଗରୁ ନିଲମ୍ବନ ହେଉଥିଲା, ଆମେ କହୁଥିଲେ ଯେ ନିଲମ୍ବନ ଗୋଟେ ପନିଶମେଣ୍ଟ ନୁହେଁ ବା ଦଣ୍ଡ ନୁହେଁ, କିନ୍ତୁ ବହିଷ୍କାର ଗୋଟେ ଦଣ୍ଡ ନିହାତି ଭାବରେ କୁହାଯାଇପାରେ। ଚାକିରିରୁ ପୁରା ବରଖାସ୍ତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି, ଆଇନଗତ କାର୍ଯ୍ୟାନୁଷ୍ଠାନ, ତାପରେ ମଧ୍ୟ ଅପେକ୍ଷା ରହିବ। ଆଶା କରିବୁ ଏଇ ଯେଉଁ ପୀଡ଼ିତା ରହିଛନ୍ତି ସେ ନ୍ୟାୟ ପାଆନ୍ତୁ, କାହିଁକିନା ଯଦି ଏଇ ଯେଉଁ ଘଟଣାକୁ ଦେଖିବେ ଏବଂ ଅତୀତର ଇତିହାସକୁ ଦେଖିବେ, ଯେମିତି ନିର୍ଭୟା ଘଟଣାରେ ଫାଶୀ ଦିଆଗଲା, ଆଶା କରୁଥିଲେ ଯେ ଏ ଘଟଣା କମିବ, କିନ୍ତୁ ଯଦିଓ ଗୋଟିଏ ଗୋଟିଏ କେସ୍ ସାମ୍ନାକୁ ଆସୁଛି, କିନ୍ତୁ ଏ କେସ୍ର ନିର୍ଯାସ କ'ଣ, ନିଷ୍କର୍ଷ କ'ଣ, ତା ମଧ୍ୟ ଅପେକ୍ଷା ରଖାଯାଇପାରେ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।